ସ୍ଵାମୀ ଗୃହରେ ଅତ୍ୟାଚାର ବିରୁଦ୍ଧରେ। ସରମା ଗାଙ୍ଗୁଲି ମା ସ୍ୱାମୀ ଗୃହରେ ଅତ୍ୟାଚାରର କଥା କହୁଥିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ତ ବୁଝ, ତୁମ ଉପରେ ଦେଇ କମ୍ ଝଞ୍ଜା ଯାଇନି। ବିରୋଧ ବିକ୍ଷୋଭର ମଧ୍ୟରେ ତ ଦେଖିଛ ଶାନ୍ତି ହୁଏନା। ତୁମେ ଐଶୀ ଦୀପନା ଦେଇ ଚାଲ, ଯେଉଁଥିରେ ତୁମେ ବି ସୁଖୀ ହୁଅ, ସେମାନଙ୍କୁ ବି ସୁଖୀ କରିପାର। ତୁମେ ମୁଖର କଟୁଭାଷୀ ହୁଅନା, ସ୍ମିତ ଗମ୍ଭୀର ହୁଅ, ସ୍ୱଳ୍ପଭାଷୀ ହୁଅ। ଦୁର୍ଗା ମୂର୍ତ୍ତି ଦେଖିଛ ତ, କେମିତି ମଧୁର ଗମ୍ଭୀର, ପୁଣି ଅସୁର ନାଶିନୀ। ତୁମର ସ୍ପର୍ଶରେ ବି ସେମିତି ମଣିଷର ଅସୁରତ୍ୱ ନଷ୍ଟ ହୋଇଯାଏ। ଝିଅମାନଙ୍କର ଉପରେ ଦୁନିଆ ଠିଆ ହୋଇଛି, ତେଣୁ ସହ୍ୟ ଧୈର୍ଯ୍ୟ ଦରକାର। ଆଉ ଝିଅମାନେ କେବେ ବି ଶସ୍ତା ହୁଅନ୍ତି ନାହିଁ। ଯେଉଁଠାକୁ ସେଠାକୁ ଯିବା, ଯେମିତି ସେମିତି ଭାବରେ କଥାବାର୍ତ୍ତା କରିବା, ଏଇଟା ଝିଅମାନଙ୍କ ପକ୍ଷରେ ଭଲ ନୁହେଁ। ସେଥିରେ ଚରିତ୍ର ହାଲୁକା ହୋଇଯାଏ। ଏହି ପ୍ରକାର ଆଧାରରେ ସାରା ବସ୍ତୁ ଠିଆ ହୋଇପାରେନା ଲୋକଙ୍କ ପାଖରେ, କେବେ ବି ଶସ୍ତା ହେବ ନାହିଁ। ଯେଉଁଠାକୁ ସେଠାକୁ ଏକଲା ଏକଲା ଯିବା ସେସବୁ ଭଲ ନୁହେଁ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 22 ତା 25/8/1953। ଜୟଗୁରୁ। ମୋର ଏଇ ଚ୍ୟାନେଲକୁ